ଲକଡାଉନ କାରଣରୁ କୋଲକାତାରେ ପାଣିକଳ ମିସ୍ତ୍ରୀ ଭାବରେ କାମ କରୁଥିବା ବହୁ ଶ୍ରମିକ ଏବେ ହତାଶରେ ଦିନ କାଟୁଛନ୍ତି। ଦିନକୁ ଦିନ ସଞ୍ଚିତ ଅର୍ଥ ସରିବାକୁ ଲାଗିଲାଣି। ଏପରି ପରିସ୍ଥିତିରେ ସେମାନଙ୍କୁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ମଧ୍ୟ କୌଣସି ସାହାଯ୍ୟ ମିଳୁନାହିଁ। ଏନେଇ ସେମାନେ କଳିଙ୍ଗ ଟିଭିକୁ ନିଜ ଦୁଃଖ ଜଣାଇଛନ୍ତି।
ଲକଡାଉନ କାରଣରୁ ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନରେ ଓଡ଼ିଆ ଭାଷାଭାଷୀମାନେ ଫସି ରହିଛନ୍ତି। ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ କୋଲକାତାର ଫାଲଗୁନ ଦାସ ରୋଡ଼ରେ, ଯେଉଁଠିକି ବହୁ ଓଡ଼ିଆ ପାଣି ପାଇପ୍ରେ କାମ କରନ୍ତି ଏବଂ ବର୍ତ୍ତମାନ ଲକଡାଉନ ଚାଲିଥିବାରୁ ସେମାନେ ହାହତାଶରେ ଦିନ କାଟୁଛନ୍ତି।
ଆମେ ବର୍ତ୍ତମାନ ଖାଇପାରୁନୁ, ଖାଇତେ ପାଉନୁ କିମ୍ବା ପଇସା ପତ୍ର ଆମ ପାଖରେ ହାତରେ ନାହିଁ। ଆମେ ଆପତ୍ତି କରୁଛୁ, ଆପଣମାନେ ଆମକୁ ସହଯୋଗିତା କିଛି କରନ୍ତୁ।
ଆପଣ ଯାଇଥିଲେ ସ୍ଥାନୀୟ କାଉନସିଲରଙ୍କ ସହିତ?
ହଁ, କାଉନସିଲରଙ୍କ ପାଖକୁ ଯାଇଥିଲୁ। କାଉନସିଲର କହିଲେ ତୁମ ଓଡ଼ିଶାରୁ କିଛି ଖବରପତ୍ର ଆସିନାହିଁ। ତେଣୁ
ସାର୍, କାଉନସିଲର ମାନେ କହିଲେ ଯେ ଖାଦ୍ୟ ଯୋଗାଣ ମନ୍ତ୍ରୀ ସମସ୍ତଙ୍କ ଠାରୁ କିଛି ଖବର ଆସିନି, ଯଦି ସିଆଡ଼ୁ ଖବର ଆସେ ତାହେଲେ ଆମେ ଆପଣଙ୍କୁ ସାହାଯ୍ୟ କିଛି କରିବୁ।
ଆପଣ କୋଉଠି କାମ କରୁଥିଲେ?
ଆମେ ସାର୍ ପାଇପ୍ ଲାଇନ୍ରେ କାମ କରୁ।
କେତେ ଦିନ ଧରି କାମ କରୁଛନ୍ତି?
ଆମେ ସାର୍ 5-7 ବର୍ଷ ଧରି କାମ କରୁଛୁ। ବର୍ତ୍ତମାନ ସବୁ ଲକଡାଉନରେ ଆଉ ସାର୍ କାମ ନାହିଁ, କିଛି ନାହିଁ, ସେଥିପାଇଁ ସବୁ ବସିକି ରହିଛୁ। ଖାଇବା ପିଇବା ପାଇଁ ଅସୁବିଧା, ଆଉ ସରକାରୀ କୌଣସି ସୁବିଧା ନାହିଁ ଆମ ପାଖରେ।
ଆପଣ କ'ଣ ଚାହାନ୍ତି?
ମୁଁ ଚାହୁଁଛି ଯେ ଯଦି ଆଉ ଖାଇବା ପିଇବା ମିଳୁ, ଆଉ ନହେଲେ ସୁବିଧା କିଛି ମିଳୁ। ଆମେ ତ ମୁଁ ଇଲେକ୍ଟ୍ରିକ୍ ଲାଇନ୍ରେ କାମ କରୁଛି। ଆମେ ଏମିତି କାମ ଦାମ ଯାଇପାରୁନି, 15 ଦିନ ହେଲା ଘରେ ବସି ଇଏ କରୁଛୁ।
କେତେ ଦିନ ଧରି ଆପଣ ଅସୁବିଧା?
15 ଦିନ ହେଲା।
ଆମମାନଙ୍କୁ ଓଡ଼ିଶା ଫେରେଇ ନିଅନ୍ତୁ, ନହେଲେ ଆମମାନଙ୍କୁ କିଛି ସାହାଯ୍ୟ ଦିଅନ୍ତୁ। ସାହାଯ୍ୟ ଦେଲେ ଆମେ କିଛି ଉପକୃତ ହେବୁ। ଆମେ ଏଠି କିଛି ସାହାଯ୍ୟ ବି ପାଉନୁ, ବହୁ କଷ୍ଟ ରହୁଛୁ। ଯାହା ବି ପଇସା ପତ୍ର ଥିଲା ବି ସରିଗଲାଣି। ଆଉ ଖାଇବା ପିଇବା ପାଇଁ ବହୁତ ଅସୁବିଧା ଲୋକମାନଙ୍କର ବି। ଏଠି ମାନେ କାଉନସିଲର, ଏଠି କୌଣସି ନେତାଙ୍କର ସାହାଯ୍ୟ ବି ଏଠି ମିଳିବା ବହୁତ କଷ୍ଟକର ହେଇଯାଉଛି।
କୋଲକାତାରୁ ଭିଡ଼ିଓ ପର୍ସନ କ୍ରିଷ୍ଣାଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।